ସାଲେପୁର ନିର୍ବାଚନ ମଣ୍ଡଳୀର ପୁରୁଣା ହାଟ ପଞ୍ଚାୟତରେ ବିଧାୟକ ପ୍ରଶାନ୍ତ ବେହେରାଙ୍କ ଦ୍ୱାରା ହିତାଧିକାରୀଙ୍କୁ ସ୍ମାର୍ଟ ହେଲଥ୍ କାର୍ଡ ବଣ୍ଟନ କରାଯାଇଛି। ଏହି ଅବସରରେ ବିଧାୟକ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଯୁଗାନ୍ତକାରୀ ଯୋଜନା ସମ୍ପର୍କରେ ଉପସ୍ଥିତ ଜନସାଧାରଣଙ୍କୁ ଅବଗତ କରିଥିଲେ। କାର୍ଯ୍ୟକ୍ରମରେ ସାଲେପୁର ବିଡିଓ ରାଜୀବ ଦାସ, ଉପାଧ୍ୟକ୍ଷ ରମେଶ ଜେନା, ଜିଲ୍ଲା ପରିଷଦ ସଦସ୍ୟ ଅଶୋକ ଭୂୟାଁ, ଜଗନ୍ନାଥ ବସ୍ତିଆ, ଅନନ୍ତ କର, ସରପଞ୍ଚ ଯଶୋଦା ମଲ୍ଲିକ, ସମିତି ସଭ୍ୟ ବିନୋଦ ଭୋଇ, ବାଉରୀ ବନ୍ଧୁ ମହାନ୍ତି, ଯୁବନେତା ଚିତ୍ତରଞ୍ଜନ ପୁହାଣ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ବିଧାୟକ କାର୍ଡ ବଣ୍ଟନ ସହିତ ନୂତନ କଲ୍ୟାଣ ମଣ୍ଡପ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଚୌଧୁରୀ ପ୍ରମୋଦ କୁମାର ରାଉତରାୟ, ଗୀତାଞ୍ଜଳି ରାଉତରାୟ, ଦମୟନ୍ତୀ ମହାରଣା, ପ୍ରଭାତ ନଳିନୀ ବିଶ୍ୱାଳ, ମମତା ବରାଳ, ପ୍ରତିମା ପୃଷ୍ଟି, ସାବିତ୍ରୀ ଦାସ, ରଞ୍ଜନ ବରାଳ ପ୍ରମୁଖ କାର୍ଯ୍ୟକ୍ରମରେ ସହାୟତା କରିଥିଲେ। ସାଲେପୁର ଅଭୟ ଜେନାଙ୍କ ରିପୋର୍ଟ, freetospeak.in।